ଖଇରାରେ ଚାଲିଛି ମାଫିଆରାଜ, ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରିସୁଆ ପାହାଡ଼ ପ୍ରାକୃତିକ ବନ୍ୟ ସମ୍ପଦରେ ଭରପୁର ଥିଲା। ମାତ୍ର ବେଶ କିଛି ଦଶନ୍ଧି ଧରି ପଥର ମାଫିଆମାନେ ବେଆଇନ ଭାବେ ବନ୍ୟାଞ୍ଚଳରୁ ପାହାଡ଼କୁ କାଟି ଲକ୍ଷ ଲକ୍ଷ ମାଟ୍ରିକ ଟନ୍ ପଥର ନେଇଯାଉଛନ୍ତି। ଫଳରେ ବହୁ ବିରଳ ଓ ମୂଲ୍ୟବାନ ବୃକ୍ଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। ବୃକ୍ଷ ନଷ୍ଟ ହେବା ଯୋଗୁଁ ପ୍ରାକୃତିକ ଜଳସ୍ରୋତ ଗୁଡ଼ିକ ଶୁଖିଯାଉଛି। ଏହାଫଳରେ ଜଳପ୍ରପାତ, ଝରଣାଗୁଡ଼ିକ ଶୁଖିବାରେ ଲାଗିଛି, ଯାହାଦ୍ୱାରା ଜଙ୍ଗଲରେ ଥିବା ବୃକ୍ଷଲତା, ଗୁଳ୍ମ ଗୁଡ଼ିକ ମରିଯାଉଛନ୍ତି। ପଥର ମାଫିଆଙ୍କ ପଛରେ ଶାସକ ଦଳର ନିର୍ବାଚିତ ଜନପ୍ରତିନିଧିମାନେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଅଥବା ବନ ବିଭାଗର ଅଧିକାରୀମାନେ ନୀରବ ରହୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ମାଫିଆମାନଙ୍କ ଠାରୁ ସ୍ଥାନୀୟ ବିଧାୟକ ଏବଂ ପୋଲିସ ବୋଟି ନେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାହାଡ଼ ଓ ବୃକ୍ଷଲତାର ସୁରକ୍ଷା ଓ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନରେ ଶଙ୍କର୍ଷଣ ମହାନ୍ତି, ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ, ରଘୁନାଥ ନାୟକ, ବ୍ରଜକିଶୋର ମଲ୍ଲିକ, ଡେବେରା ସିଂ, ଡମ୍ବୁରୁଧର ବେହେରା, ଚୌଧୁରୀ ସିଂ, ବୀର ସିଂ, ଗାର୍ଡି ସିଂ, ରୁଡ଼ିକା ସିଂ, ପାଣ୍ଡୁ ସିଂଙ୍କ ସମେତ ଅନେକ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ଅପରପକ୍ଷେ ବିଧାୟକ ପଦ୍ମଲୋଚନ ପଣ୍ଡା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ବିଧାୟକ ହେବା ପରେ ସାରିସୁଆ ପାହାଡ଼ ନିକଟରେ ମାଫିଆମାନଙ୍କୁ ରୋକ ଲଗାଇବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଇଛନ୍ତି। ସେହି ରାଗରେ ପଥର ମାଫିଆମାନେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଥିଲେ।
ଆସିବାର କାରଣ ହେଉଛି, ଆମର ସେଠି କୁପାରୀ ସାରିସୁଆ ପାହାଡ଼ ସରକାରଙ୍କର ସମ୍ପତ୍ତି, ଚୋରାରେ ପ୍ରତିଦିନ ଶହ ଶହ ଟ୍ରିପ୍ ଚାଲୁଛି, ଯେଉଁଟା ସାଧାରଣଙ୍କ ଲୋକଙ୍କର ଜୀବନଯାତ୍ରା ବହୁତ ଖରାପ। ଦିନ ରାତି ଚାଲିଛି। ଘର ଦ୍ୱାର ଆମର ଫାଟିଗଲାଣି। ଯେଉଁ ରାତିରେ ବ୍ଲାଷ୍ଟିଂ ହେଉଛୁ, ଆପଣଙ୍କର ଯେଉଁ ଗୋଟେ ହାର୍ଟ ପେସେଣ୍ଟ ଥିବ, ସବୁ ଚାଲିଯିବ। ଏଇଟା ହେଉଛି ଗୋଟେ ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଏବାଉଟ୍ PS, ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲ ହେଉଛି ବିପର୍ଯ୍ୟସ୍ତ। ସେଠିକାର ଥାନାରେ ଯିଏ IIC taking money from ଖଣି ମାଫିଆ, ମନ୍ଥଲି କୋଟା କରିଦେଇଛି ଏବଂ ସିଏ ମଧ୍ୟ ସେ ନିଜେ ସେଠି ସେୟାର ଅଛି। ଏଇଟା ହେଉଛି ଦ୍ୱିତୀୟ କଥା। ମଦ ଚାରିଆଡ଼େ ସେଠି ଚାଲିଛି, ଯେଉଁଟାକି ସାଧାରଣ ଲୋକ ସନ୍ଧ୍ୟାବେଳକୁ ହେଲେ ମଧ୍ୟ ବି ପ୍ରତ୍ୟେକ ହୋଟେଲ ବଜାରରେ ମଦ ବିକ୍ରି ହେଉଛି, ଯେଉଁଟାକି ମୋଟର ସାଇକେଲରେ ସେଠି ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ। ବେଆଇନ ମଦ, ହଁ, ସେଇଟା ମନ୍ଥଲି କୋଟା ସେ ନେଉଛି। ଗଞ୍ଜେଇ କଥା ଆରମ୍ଭ କରି ଚରସ, ସେଠି ସବୁ ପ୍ରକାର ଯେଉଁଟାକି ଇଣ୍ଟକ୍ସିକେଟେଡ଼ ଜିନିଷ ଯେଉଁଟା ଲୋକ କନଜ୍ୟୁମ୍ କରୁଛନ୍ତି। ହଁ, ବର୍ତ୍ତମାନ ଯାଉଛୁ ତାଙ୍କୁ ସବୁ ଦେବା ପାଇଁ। ଯଦି ନ ହୁଏ, ଆମେ ଏଠି ଲୋକ ଧରିକି ବସିବୁ। ସେ ଷଡ଼ଯନ୍ତ୍ର କାର୍ଯ୍ୟ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ତାର ଇଙ୍ଗିତରେ ତାର ପୁଅ ଦୁଇଟା ସେଇ ପ୍ରକାର ଚଲେଇଛନ୍ତି। ହଁ, ସବୁ ଜିନିଷ କରାହେଇଛି, କରାହେଇଛି। ଆମେ ଯାଇଥିଲୁ ଯେଉଁ ରାଜ୍ୟପାଳଙ୍କ କତିକି ଆଗରୁ ଯେ ରଘୁବର ଦାସ ଥିଲେ, ତାଙ୍କୁ ବୋଧେ ଆମ ପାଖରେ ଅଛି ଯେଉଁ ଡେଟ୍ ଆମକୁ ଫୋନ୍ ହେଇଥିଲା। ଷ୍ଟାଣ୍ଡିଂ କମିଟି ଯାଇଥିଲେ। ଗଲା ପରେ ବିଧାୟକ କହୁଛି, ତୁମେ ଯାହା କରିବା କଥା କର, ମୁଁ ଅଛି ତୁମ ପାଖରେ। ସେ ମାସ କୋଟା ନେଉଛି। ତାର ପୁଅ ଦୁଇଟା, ଗୋଟେ ଇଏ ଯେଉଁ ଆପଣଙ୍କର ନୀଳମାଧବ ପଣ୍ଡା ଆଉ ଗୋଟେ ଅଣୁମାଧବ ପଣ୍ଡା, ସେ ଗୋଟେ ସିମୁଳିଆ ବ୍ଲକ ଲୁଟୁଛି, ଇଏ ଏଠି ଖଇରା ବ୍ଲକ ଲୁଟୁଛି। ସେ ସେଠିକାର ଯେତିକ ଆପଣଙ୍କର କରିଛନ୍ତି ପଥର ଖାଦାନ ସବୁ ଗଢ଼ିଆ ହେଇଗଲାଣି। ପାହାଡ଼ ପାଣି ମୁନ୍ଦା ବି ବିଲ ବାଡ଼ିକି ମାଡ଼ି ପାରିବାର ନାହିଁ, ଲୋକ ମରୁଡ଼ି ହେଉଛି। ଏମାନେ ପାହାଡ଼ ପକାରେ ମୋର ଘର ଜଷ୍ଟ ସେଠୁ 1.5 କିଲୋମିଟର, 2 କିଲୋମିଟର। ହଁ, ସବୁ ଡକୁମେଣ୍ଟ ସବୁ ରଖିଛୁ, କାଗଜପତ୍ର। ଏଠି ବହୁତ ଗୁଡ଼ାଏ ଗାଁ, ବହୁତ ଗୁଡ଼ାଏ ବଗେଇପୁର, ଆପଣ କଳମଚୁଆ, ଗୁଆପାଳ, ଆଉ ବାଉଁଶଡ଼ିଆ ସବୁ ଲୋକଙ୍କୁ ଥ୍ରେଟନିଂ ଦିଆହେଉଛି, ଆଇନ ଆମେ ତୁମକୁ ବଜାର ମାରିମୁ, ଇଏ କରିମୁ, ଏଇ ପ୍ରକାର। ଆଉ ଏସ୍ପି କେ ଆମେ ଆଇଆଇସିକି ଦେଇଛୁ ନା ଏସ୍ପିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଡିଆଇଜିକି ଦେଇଛୁ, ଡିଜିକି ଦିଆହେଇଛି, ସବୁ କପି ରଖାହେଇଛି। ସିଏ ଯେତେବେଳେ ହେବ, ସେ ତାର ଅଥରିଟି ସବର୍ଡ଼ିନେଟ୍ ଷ୍ଟାଫ୍ ଅଛି, ତାକୁ ଜଣାଇବ।
ଯେ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ, ଆମର ଶିଶୁ ରୋଗ ବିଶେଷଜ୍ଞ। ମୋ ଆସିବାର ଆଜି କାରଣ ହେଉଛି ଯେ ଏଇଟା ମୋ ଗାଁଟା ହେଉଛି ବଗେଇପୁର। ମୋର ଆସିବାର ଆଜି କାରଣ ହେଉଛି ମୋ ପାଖକୁ ଯେତିକି ଆମ ଗାଁରୁ ପେସେଣ୍ଟ ଆସୁଛନ୍ତି, ମ୍ୟାକ୍ସିମମ୍ କେସ୍ ହେଉଛି ଆଜମା, ମାନେ ପିଲା ସବୁ, ଆଉ ତା ଭିତରେ କିଛି ପିଲା ବି ଅଲରେଡ଼ି ଡେଥ୍ ହେଇଯାଉଛନ୍ତି। ତେଣୁ ମୁଁ ତାର କନସିକ୍ୱେନ୍ସ ଦେଖିଲି ଯେ ଜିନିଷ ହେଉଛି ଯେଉଁ ପାହାଡ଼ ଚାଲିବା ଯୋଗୁଁ ଯେତିକି ଡଷ୍ଟ, ଆଉ ଗୋଟେ ଆପଣ ମାର୍କ କରିଥିବେ, ପଟାଗଡ଼ିଆ ଗାଁ ଗୋଟେ ଅଛି, ତାର ଚାରିପିକି ପୁରା କ୍ରସର, ପୁରା ଚାରିପିକି ହେଉଛି କ୍ରସର। ତେଣୁ ସେଠି ଯେତିକି ଡଷ୍ଟ ଉଡ଼ୁଛି, ଆଉ ସେ ଏରିଆ ଯେତିକି ମୋର ପେସେଣ୍ଟ ଆସୁଛନ୍ତି, ମ୍ୟାକ୍ସିମମ୍ କେସ୍ ଆଜମା, ଆଉ ସେମାନଙ୍କ ଲାଇଫ୍ ସ୍ପାନ୍ ମ୍ୟାକ୍ସିମମ୍ ହେଉଛି 30ରୁ 40। ତ ସେକେଣ୍ଡ ଇସ୍ୟୁ ହେଉଛି ମୋ ରାସ୍ତାଟା, ରାସ୍ତା ତ ପୁରା ଖରାପ, ତାର କିଛି ଅବସ୍ଥା ନାହିଁ। ଥାର୍ଡ଼ ହେଉଛି ଆଉ ବ୍ଲାଷ୍ଟିଂ କରୁଛନ୍ତି, ଯେଉଁ ଏତେ ପରିମାଣରେ ବ୍ଲାଷ୍ଟିଂ ହେଉଛି, ମୁଁ ମୋ ଗାଁକୁ ଯାଇଥିଲି, ଦେଖୁଥିଲି ସବୁ, ସମସ୍ତ କାନ୍ଥଘର ଫାଟିଯାଇଛି। ଆଉ ଆଉ ଗୋଟେ ଜିନିଷ ହେଉଛି ଯେ ସେଠିକା ଲୋକଙ୍କୁ ଯେଉଁ ଆମେ ଯେତେବେଳେ ପଚାରୁଛୁ ଯେ ତୁମେ କାହିଁକି ଏ ତ ସ୍ୱର ଉତ୍ତୋଳନ କରୁନ, ନା ସେମାନେ ବି କହିପାରିବେ ଯେ ସେମାନଙ୍କୁ ଧମକ ଦିଆହେଉଛି ଯେ ତୁମେ ଯଦି ଆସିବ, ଆମେ ବାଟରେ ତୁମକୁ ଅଟକେଇବୁ, ହଇରାଣ କରିବୁ, କାରଣ ତୁମର ସେମାନେ ସେ ଲୋକ କହିବେ।
କିଏ ଧମକ କିଏ ଦଉଛି?
ସେମାନେ ମାନେ ତାଙ୍କୁ ଯେତେବେଳେ ମୁଁ ପଚାରୁଛି ଯେ ଆଜି ତାଙ୍କୁ ଯେତେବେଳେ ତୁମକୁ କିଏ ଧମକ ଦେଉଛି, ଯେ ଖଣି ମାଫିଆ ମାନେ ବହୁତ, ସେମାନେ ତାଙ୍କ ନାଁ କହିବାକୁ ଡରୁଛନ୍ତି କି। ଆଜି ଦାବି ହେଉଛି ଯେ ମେନ୍ ହେଉଛି ଆମର ଖଣିଟା ବନ୍ଦ ହେବା। ଖଣି ଆକ୍ଚୁଆଲି ଇଲିଗାଲ ତ ଚାଲୁଛି, ଚାଲୁ ଖଣି ତ ବନ୍ଦ ଅଛି ନା, ଖଣି ଚାଲୁଛି କାହିଁକି? ସେଇ ଖଣିଟାକୁ ବନ୍ଦ କଲେ ହିଁ ସବୁ ଜିନିଷ ସଲ୍ଭ ହେବ। ରାତି କାଗଜପତ୍ରରେ ପୁରା ବନ୍ଦ, କିନ୍ତୁ ଭିତରେ ଇଲିଗାଲି ସବୁ ଚାଲିଛି। ଆଉ ରାତି ହେଲେ କ୍ରସର ପୁରା ଚାଲୁଛି, ବ୍ଲାଷ୍ଟିଂ ହେଉଛି, ଏସବୁ କେମିତି ହେଉଛି? ଯଦି ପ୍ରଶାସନିକ ଏଥିପାଇଁ କିଛି ପଦକ୍ଷେପ ନେଉଛି ନା ନାହିଁ? ହଁ, ସରକାର ରାଜସ୍ୱ ଲସ୍ ହେଉଛି। ତାପରେ ସେକେଣ୍ଡ ଜିନିଷ ହେଉଛି, ମୋ ଗାଁରେ ଲୋକମାନଙ୍କର କିଛି ଲାଭ ହେଉନି। ଏମାନେ କ'ଣ କରୁଛନ୍ତି ନା ଖଣି ଟୋଟାଲ ମାନେ ମେସିନରେ ଉତ୍ତୋଳନ କରୁଛନ୍ତି, ଯେଉଁଟାକି ମୋ ଗାଁରେ ଗୋଟେ ଲୋକ ସିଙ୍ଗିଲ୍ ପଇସା ବି ଲାଭ ପାଉନାହିଁ। ତେଣୁ ଆମର କାହିଁକି ଆମେ ତାକୁ ଇଏ କରିବୁ? ଦୁଇଟା ଯାକ ମୋ ସମସ୍ୟା। ଫାଷ୍ଟ ହେଉଛି ବେରୋଜଗାର, ବେରୋଜଗାର ବି ମୋର ସମସ୍ୟା, ଆଉ ବ୍ଲାଷ୍ଟିଂ ଯୋଗୁଁ ଆମର ଯେଉଁ କ୍ଷୟକ୍ଷତି ହେଉଛି ତାହା ବି ସମସ୍ୟା, ଆଉ ମୋ ଗାଁର ଲୋକଙ୍କର ରୋଗାକ୍ରାନ୍ତ ହେଉଛନ୍ତି ତାହା ବି ମୋର ସମସ୍ୟା। ପ୍ରଥମେ ବନ୍ଦ ହେଉ, ଯଦି ଲିଗାଲି ହେଉଛି ଲିଗାଲି ହେଉ, ଲିଗାଲି ହେବା ଦ୍ୱାରା ଲୋକମାନେ ସେଠି ଜବ୍ କରନ୍ତୁ, ମେସିନ୍ ଦ୍ୱାରା କିଛି ନ ହେଉ, କାରଣ ସେ ଲୋକମାନେ କିଛି ବେନିଫିଟ୍ ପାଇବା ଦରକାର।